ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ପାଣିପାଗ ଖବରରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବଦଳିବାରେ ଲାଗିଛି ପାଣିପାଗ। ଓଡ଼ିଶା ସହିତ ଉତ୍ତର ଭାରତର ଅନେକ ରାଜ୍ୟରେ ବର୍ଷା ଆଶଙ୍କା ରହିଛି ଆଗାମୀ ଦିନମାନଙ୍କରେ। ତେବେ କେଉଁ ରାଜ୍ୟରେ ହେବ ବର୍ଷା, ଶୀତକୁ ନେଇକି କ'ଣ ରହିଛି ବଡ଼ ଖବର, ଆଗାମୀ ଦିନରେ କେମିତି ରହିବ ରାଜ୍ୟର ପାଣିପାଗ, ଏ ସମସ୍ତ ଖବରକୁ ନେଇକି ଆଜିର ବିସ୍ତୃତ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ସାଟେଲାଇଟ୍ ଇମେଜ ରହିଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଉତ୍ତର ଭାରତ ଉପରେ ଗୋଟିଏ ପଶ୍ଚିମା ଝଡ଼ ରହିଛି ଏବଂ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ଆସୁଛି ଏବଂ ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ଆସୁଛି। ପଶ୍ଚିମ ବାୟୁ ପ୍ରଭାବରେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ପାଗ ବଦଳିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପୂର୍ବାଳୁ ବାୟୁ ଏବଂ ପଶ୍ଚିମ ବାୟୁ ପ୍ରଭାବରେ ବର୍ଷା, ତାହା ସହିତ କୋହଲା ପାଗ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼ ବର୍ତ୍ତମାନ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ଆସୁଛି ଏବଂ ଜାମ୍ମୁ କାଶ୍ମୀର ଦେଇ ଏହା ଦିଲ୍ଲୀ ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳୁଛି। ତାହାର କିଛି ବାୟୁ ଓଡ଼ିଶା ଆଡ଼କୁ ଆସୁଛି, ମାନେ ପୂର୍ବ ଭାରତ ଆଡ଼କୁ ଆସୁଛି, ଯାହା ପାଇଁ କି ପୂର୍ବ ଭାରତର ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି। ତା ସହିତ ପୂର୍ବାଳୁ ବାୟୁ ମଧ୍ୟ ଓଡ଼ିଶା ଭିତରେ ପ୍ରବେଶ କରୁଛି। ଏ ସମସ୍ତ ପ୍ରଣାଳୀକୁ ଦେଖିଲେ ଆଗାମୀ ଦିନରେ ଭଲ ବର୍ଷା ଦେଖିବାକୁ ମିଳିପାରେ ଓଡ଼ିଶାର ଅନେକ ଜିଲ୍ଲା ଏବଂ ଦେଶର ଅନେକ ସ୍ଥାନରେ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ମୁଁ ମୋବାଇଲକୁ ସାମାନ୍ୟ ଜୁମ୍ କରିବାକୁ ଚେଷ୍ଟା କରିବି। ବାୟୁର ଚଳନ ଆପଣ ଦେଖନ୍ତୁ। ବର୍ତ୍ତମାନ ସମୟରେ ଆମେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରୁ ପାଣିପାଗ ଖବର ଆରମ୍ଭ କରିବା। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଆପଣଙ୍କର ପୂର୍ବାଳୁ ବାୟୁ ବର୍ତ୍ତମାନ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ସମୁଦ୍ରରୁ ବାୟୁ ଯେତେବେଳେ ରାଜ୍ୟର କୌଣସି ସ୍ଥାନକୁ ବା ଜଳଭାଗରୁ ସ୍ଥଳଭାଗକୁ ଯାଏ ସାମୁଦ୍ରିକ ବାୟୁ, ସେହି ସମୟରେ ସାମାନ୍ୟ ବାଦଲ ବାହାରେ ଏବଂ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଯାଉଥିବାରୁ କେତେକ ଅଞ୍ଚଳରେ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ସାମାନ୍ୟ ବର୍ଷା ସହିତ କୋହଲା ପାଗ ଦେଖିବାକୁ ମିଳୁଛି। ଏହା ସହିତ ପଶ୍ଚିମା ବାୟୁ ମଧ୍ୟ ଆସୁଛି, ଯାହାର ମିଶ୍ରଣରେ ବର୍ଷା ଦେଖିବାକୁ ମିଳୁଛି। ଆପଣଙ୍କର ଉତ୍ତର ଭାରତ, ଉତ୍ତର ପୂର୍ବ ଭାରତରେ ମଧ୍ୟ ବର୍ଷା ଦେଖିବାକୁ ମିଳୁଛି। ଆଜି ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ପଶ୍ଚିମା ବାୟୁ ପ୍ରଭାବରେ ଆପଣଙ୍କର ଦିଲ୍ଲୀ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ତାହା ସହିତ ରାଜସ୍ଥାନ, ଗୁଜୁରାଟ, ଏହିସବୁ ରାଜ୍ୟମାନଙ୍କରେ ପାଗ ମେଘୁଆ ରହିବା ସହିତ ଦିନର ତାପମାତ୍ରା ଅଧିକ ରହିବ ଏବଂ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, ଆରବ ସାଗରରୁ ମଧ୍ୟ ଧୀରେ ଧୀରେ ପଶ୍ଚିମା ବାୟୁ ପ୍ରବେଶ କରୁଛି ବା ଆରବ ସାଗରରୁ ଜଳବାଷ୍ପପୂର୍ଣ୍ଣ ବାୟୁ ଯାଉଥିବାରୁ ଦେଶର ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଦେଶର ଅନେକ ସ୍ଥାନରେ ବର୍ଷା ରହିବ। କିନ୍ତୁ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଆଜି ଓଡ଼ିଶାର ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଏହାର ଆଖପାଖ ଅଞ୍ଚଳ, ମାନେ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ କୋହଲା ପାଗ ସହିତ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ସାମାନ୍ୟ ଅଧିକ ବର୍ଷା ରହିପାରେ, କିନ୍ତୁ କୌଣସି ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। କିନ୍ତୁ କୋହଲା ପାଗ ସାରା ରାଜ୍ୟରେ ଦେଖିବାକୁ ମିଳିପାରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ସାମାନ୍ୟ ଅଧିକ ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୋଟାମୋଟି କହିବାକୁ ଗଲେ ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ରହିବାର ଆଶଙ୍କା ରହିଛି। ତାହା ସହିତ ଉତ୍ତର ଭାରତରେ ସାମାନ୍ୟ ବର୍ଷା ରହିବ, କିନ୍ତୁ ଗୋଟିଏ ପରେ ଗୋଟିଏ ପଶ୍ଚିମ ଝଡ଼ ଆସୁଛି। ତେବେ ଦର୍ଶକ ବନ୍ଧୁ, ପୂର୍ବାଳୁ ବାୟୁ ସକ୍ରିୟ ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଏହାର ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଗୋଆ, ତାମିଲନାଡ଼ୁ, କେରଳ, ତାହା ସହିତ ମହାରାଷ୍ଟ୍ର, କର୍ଣ୍ଣାଟକ, ଦକ୍ଷିଣ ଛତିଶଗଡ଼, ମଧ୍ୟପ୍ରଦେଶ, ଏହିସବୁ ରାଜ୍ୟମାନଙ୍କରେ ବର୍ଷା ରହିବ। ଏହା ସହିତ ପଶ୍ଚିମ ଭାରତର କେତେକ ଅଞ୍ଚଳରେ ସାମାନ୍ୟ ପାଗ ମେଘୁଆ ରହିବା ସହିତ କାଁ ଭାଁ କୋହଲା ପାଗ ଦେଖିବାକୁ ମିଳିପାରେ। ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ଅଞ୍ଚଳରେ ବଦଳୁଛି ପାଣିପାଗ, ଦିନର ତାପମାତ୍ରା ବଢ଼ୁଛି ଏବଂ ଶୀତର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି ଦେଶର ଅନେକ ସ୍ଥାନରେ। ତେବେ ଦର୍ଶକ ବନ୍ଧୁ, ଫେବୃଆରୀ 15 ତାରିଖ ମଧ୍ୟରେ ଶୀତର ପ୍ରକୋପ ଅନେକ ରାଜ୍ୟରୁ ବିଦାୟ ନେବାର ଆଶଙ୍କା ରହିଛି। ତେବେ ଆଗାମୀ ଦିନରେ ପାଣିପାଗର ଅପଡ଼େଟ୍ କ'ଣ ଆସୁଛି, ଆପଣ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।